ଦେଖ, ଆଜି ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍ କରିବା, ହେଲା କି? ଆମେ ପ୍ରିଭିୟସ୍ କ୍ଲାସ୍ରେ ଗତି ପଢ଼ିଥିଲେ, ହେଲା? ଆଜି ଗୋଟେ ନୂଆ ଚାପ୍ଟର ପଢ଼ିବା, କ୍ଲାସ୍ 6ର ସାଇନ୍ସ ଚାପ୍ଟରର ବିଦ୍ୟୁତ। କ'ଣ ପଢ଼ିବା?
ବିଦ୍ୟୁତ।
ବିଦ୍ୟୁତ। କ'ଣ ପଢ଼ିବା? ବିଦ୍ୟୁତ ପଢ଼ିବା। ଆଚ୍ଛା, ଏଇ ୱାର୍ଡ଼ ସମ୍ପର୍କରେ ତୁମେମାନେ ଜାଣିଥିବ, ବିଦ୍ୟୁତ ବା ତାକୁ ଆମେ ଇଲେକ୍ଟ୍ରିସିଟି ବୋଲି କହନ୍ତି ନା ନାଇଁ? ଜାଣିଛ, ସମସ୍ତଙ୍କ ଘରେ ଅଛି। ତ ଆମେ ଜାଣିଛନ୍ତି ଯେ ଏଇ ଯେଉଁ ବିଦ୍ୟୁତର ଆବଶ୍ୟକତା ଆମ ନୀତିଦିନିଆ ଜୀବନ ଭିତରେ ଅନେକ ଥାଏ ନା ନାଇଁ? ଅନୁଭବ କରିଛନ୍ତି। ଯେତେବେଳେ ବି ଆମେ କ'ଣ କରନ୍ତି, ତୁମେ ଏଇ ଗଲ ଭୁବନେଶ୍ୱରରେ ଦେଖିଲ, କ'ଣ ଦେଖିଲ? ମାଆଙ୍କର ପୂଜା ହେଉଥିଲା, ଦୁର୍ଗା ପୂଜା ହେଉଥିଲା, ଅନେକ ଲାଇଟ୍ସ ଦେଖିଥିବ। ରାସ୍ତାରେ ଗଲାବେଳେ ଲାଇଟ୍ସ ଦେଖିଥିବ ନା ନାଇଁ? ଘରେ ତୁମେ କ'ଣ ଦେଖିଥିବ? ବିଜୁଳି ବତି ଦେଖୁଥିବ, ପଙ୍ଖା ଦେଖୁଥିବ, ହଁ, ରେଡ଼ିଓ ଦେଖୁଥିବ, ଟେଲିଭିଜନ ଦେଖୁଥିବ, କମ୍ପ୍ୟୁଟର ୟୁଜ୍ କରୁଥିବ, ଆଇରନ୍ ୟୁଜ୍ କରୁଥିବ। ଏସବୁ ଜିନିଷ ପାଇଁ କ'ଣ ଆବଶ୍ୟକ ହୁଏ ନା ବିଦ୍ୟୁତ। କ'ଣ ଆବଶ୍ୟକ ହୁଏ ନା ବିଦ୍ୟୁତ। ତାହେଲେ ଏଇସବୁଥିରେ ଆବଶ୍ୟକତା କ'ଣ ହୁଏ ନା ବିଦ୍ୟୁତ ଶକ୍ତି। ତାହେଲେ ଏଇ ଯେଉଁ ବିଦ୍ୟୁତ ଶକ୍ତି କେତେକ ସଂସ୍ଥା କ'ଣ କରନ୍ତି, ଆକୁ ସରବରାହ କରନ୍ତି। ବେଳେବେଳେ ଆମର କ'ଣ ଥିଲେ, କରେଣ୍ଟ ନଥିଲେ ଆମେ କ'ଣ କରନ୍ତି ରେ? ଜେନେରେଟର କ'ଣ କରାନ୍ତି ନା ସାହାଯ୍ୟରେ ଆମେ ବିଭିନ୍ନ ପ୍ରକାର ବୈଦ୍ୟୁତିକ ସାମଗ୍ରୀ ଗୁଡ଼ାକୁ ଆମେ ଚଲେଇଥାଉ। ଦେଖନ୍ତି, ଯେତେବେଳେ କାମ ପର୍ବପର୍ବାଣୀ ସବୁ ହୁଏ, ଆମ ଘରେ ବାହାଘର କାର ହେଲା, ଭଲମନ୍ଦ କାର କୀର୍ତ୍ତନ ହେଲା, ହଁ, କି ବ୍ରତଘର ହେଲା, କିଛି ବି ହଉ, ଟେଣ୍ଟ ବାଲା କ'ଣ ଆଣିଥିବ ରେ? ଗୋଟେ ଜେନେରେଟର ଆଣିଥିବ। କ'ଣ ଆଣିଥିବ? ଜେନେରେଟର। ଜେନେରେଟର ଆଣିଥିବ। ତାହେଲେ ସେ ଜେନେରେଟର ସାହାଯ୍ୟରେ କ'ଣ କରେ ନା ଇଲେକ୍ଟ୍ରିସିଟି ସପ୍ଲାଏ କରେ ଯେତେବେଳେ କରେଣ୍ଟ ନଥାଏ। ଆମେ ଯେତେବେଳେ ବାହାରକୁ ରାତିରେ ଯାଉଛନ୍ତି, ସେତେବେଳେ ବି ଟର୍ଚ୍ଚ ଲାଇଟ୍ ହାତରେ ନେଇଯାଉ, କାହିଁକି ସୁଇଚ୍ ଟିପିଲେ ଆଲୋକ ବାହାରେ ନା ନାହିଁ? ଏବଂ ଟର୍ଚ୍ଚ ଲାଇଟ୍ରେ କ'ଣ ଥାଏ ରେ? ଗୋଟିଏ କିମ୍ବା ଏକରୁ ଏକାଧିକ ସେଲ୍ ବିଦ୍ୟୁତ ଶକ୍ତିର ଉତ୍ସ ରୂପେ କ'ଣ କରେ, ସେଠି କାର୍ଯ୍ୟ କରେ। ଏକାଧିକ ସେଲ୍ର ସମାହାରକୁ ଆମେ କ'ଣ କରନ୍ତି? ବ୍ୟାଟେରୀ। ତାହେଲେ ଟର୍ଚ୍ଚଟେ ଜଳେ କେମିତି? ତ ବ୍ୟାଟେରୀ ଅଛି ବୋଲି ଜଳେ ନା ନାହିଁ? ଏବେ କି ନୂଆ ନୂଆ କ'ଣ ଆସିଗଲାଣି? ଚାର୍ଜିଂ ବାଲା ଆସିଲାଣି। ତ ଚାର୍ଜିଂ ବାଲା ତା ଭିତରେ ବି ବ୍ୟାଟେରୀ ଅଛି, ଚାର୍ଜ କଲେ ସେ ବ୍ୟାଟେରୀ ନେଉଛି, ତାହେଲେ ଜଳୁଛି। ନହେଲେ ଆଗରୁ କ'ଣ ଥାଉ ଥିଲା ରେ? ବ୍ୟାଟେରୀ ଥିଲା, ସେ ତାର ବ୍ୟାଟେରୀ କମିଗଲେ ସେ ତାର ନୂଆ ବ୍ୟାଟେରୀ ଆମେ ପକାଉଥିଲେ। ଏଭରେଡ଼ିର ଦେଖିଛ ସେ ବ୍ୟାଟେରୀ ହେଲା। ବ୍ୟାଟେରୀ ଚାଳିତ କିଛି ଖେଳନା ବି ଆସିଲାଣି, କଣ୍ଢେଇ ବି ଆସିଲାଣି, ତୁମେ ଦେଖିଥିବ ନା ନାହିଁ? ତାହେଲେ ଏଗୁଡ଼ିକ ବିଦ୍ୟୁତ ଶକ୍ତି ବ୍ୟବହାର କରି କ'ଣ କରନ୍ତି ନା ଚାଲବୁଲ ସାଙ୍ଗକୁ ସ୍ୱର ମଧ୍ୟ ଆଲୋକ ମଧ୍ୟ ସୃଷ୍ଟି କରିଥାନ୍ତି। ବିଭିନ୍ନ ଇଲେକ୍ଟ୍ରିକାଲ କ'ଣ ଆସିଲାଣି, ଡଲ୍ ଆସିଲାଣି। ତାହେଲେ ତୁମେ ଜାଣିଥିବା ବ୍ୟାଟେରୀ ଚାଳିତ ବିଭିନ୍ନ ଉପକରଣକୁ ଆମେ ଯଦି ତୁମେ ଜାଣିଛ, ତିଆରି କରିବ, ତୁମ ସାଙ୍ଗମାନଙ୍କ ସହିତ ମିଶିକି ଦେଖିବ। ତାହେଲେ ଏଇ ଯେଉଁ ବ୍ୟାଟେରୀ କଥା କହିଲି, ଏକାଧିକ ସେଲ୍କୁ ନେଇକି ତିଆରି ହେଇଥାଏ ଏ ବ୍ୟାଟେରୀ। ତାହେଲେ ପ୍ରଥମେ ଆକୁ ନଜର ଦେଖିବା। ତୁମେ ସମସ୍ତେ ଏଇ ଡାଇଗ୍ରାମଟିକୁ ଦେଖିଥିବ। କେଉଁ ଡାଇଗ୍ରାମଟିକୁ ଦେଖିଥିବ ରେ? ନା ଏଇ ଯେଉଁ ଚିତ୍ର ଅଛି, ସେ ଚିତ୍ରଟିକୁ ସମସ୍ତେ ଦେଖିଥିବ। ଦେଖିଛ ନା ଦେଖିନ? ଦେଖିଛ। ତାହେଲେ ଏଇ ଯେଉଁ ଚିତ୍ରଟି ଦେଖିଥିବ ନା ନାହିଁ? ଏ ଚିତ୍ରର ଗୋଟିଏ ପାର୍ଶ୍ୱରେ କ'ଣ ଅଛି ରେ? ପ୍ଲସ୍। ଗୋଟେ ପାର୍ଶ୍ୱରେ କ'ଣ ଅଛି? ପ୍ଲସ୍। ଆଉ ଗୋଟେ ପାର୍ଶ୍ୱରେ ମାଇନସ୍। ଏ ଗୋଟେ ପାର୍ଶ୍ୱରେ ପ୍ଲସ୍ର ଅର୍ଥ କ'ଣ ନା ପଜିଟିଭ୍ ଚାର୍ଜ। କ'ଣ ରେ?
Positive charge.
Positive charge. କ'ଣ? Positive charge.
Positive charge.
ଏ ମାଇନସ୍ର ଅର୍ଥ କ'ଣ?
Negative charge.
Negative charge.
Negative charge.
କ'ଣ? Negative charge.
Negative.
ତାକୁ ଓଡ଼ିଆରେ କହନ୍ତି ଯୁକ୍ତ ଚାର୍ଜ, ନେଗେଟିଭ୍ ହେଉଛି ବିଯୁକ୍ତ ଚାର୍ଜ।
ବିଯୁକ୍ତ ଚାର୍ଜ।
ବୁଝିପାରିଲ ନା? ଯୁକ୍ତ ଚାର୍ଜ ଆଉ ବିଯୁକ୍ତ ଚାର୍ଜ।
ବିଯୁକ୍ତ ଚାର୍ଜ।
ତାହେଲେ ଏଇ ଯେଉଁ ଆମେ ବ୍ୟାଟେରୀ ନେଲେ, ଗୋଟିଏ ସେଲ୍ର ମୁଣ୍ଡ ବାହାର ପଟେ ଛୋଟ ଧାତବ ଟୋପିଟିଏ ଥାଏ, ଯେଉଁଟାକି ପଜିଟିଭ୍।
ଏବଂ ଅନ୍ୟ ଫଳକଟି କ'ଣ? ଧାତବ ଫଳକଟି ଦେଖାଯାଏ। ଏଇ ଫଳକର ଗୋଟିଏ ଧାତବ ପାତ୍ର ନିମ୍ନାଂଶ ବା ତଳକୁ ଟିକେ ଚିପି ହେଇକି ଯାଇଛି। ତେଣୁ ଯେଉଁଟା ଟୋପି ଭଳିଆ ଘୋଡ଼ଣୀ ଭଳିଆ ଦେଖାଯାଉଛି ତାକୁ ପ୍ଲସ୍, ଆଉ ତା ଅପୋଜିଟ୍ ପଟଟା ମାଇନସ୍, ବା ତାକୁ ଆମେ ଇଂରାଜୀରେ କ'ଣ କହନ୍ତି? ପଜିଟିଭ୍ ଟର୍ମିନାଲ ବା ନେଗେଟିଭ୍ ଟର୍ମିନାଲ, ବା ତାକୁ ଯୁକ୍ତ ବିଦ୍ୟୁତ ତ୍ରଗ ଏବଂ ବିଯୁକ୍ତ ବିଦ୍ୟୁତ ତ୍ରଗ ବୋଲି ଆମେ କହନ୍ତି। ତା ଭିତରେ କ'ଣ ରହିଛି ରେ? କିଛି ରାସାୟନିକ ପଦାର୍ଥ ଅଛି। ସେ ବ୍ୟାଟେରୀ ଭିତରେ କ'ଣ ଅଛି ରେ? ସେ ସେଲ୍ ଭିତରେ କ'ଣ ଅଛି ନା କିଛି ରାସାୟନିକ ପଦାର୍ଥ ରଖାଯାଇଥାଏ। ଯେତେବେଳେ ସେଲ୍ରୁ ବିଦ୍ୟୁତ ପ୍ରବାହ ଆବଶ୍ୟକ ହୁଏ, ସେତେବେଳେ ଏ ରାସାୟନିକ ପଦାର୍ଥ ଅନ୍ୟ ରୂପକୁ ପରିବର୍ତ୍ତନ ହୁଏ। ସେ ରାସାୟନିକ ପଦାର୍ଥଟା କ'ଣ ହେବ? ଚେଞ୍ଜ ହେଇକି ଆଉ ଗୋଟେ ପଦାର୍ଥରେ ପରିବର୍ତ୍ତନ ହେବ। ସେଥିରେ ଯେଉଁ ରାସାୟନିକ ଶକ୍ତି ଅଛି ବା ତାକୁ ଆମେ କେମିକାଲ ଏନର୍ଜି କହୁଛନ୍ତି, କେଉଁ ଶକ୍ତିକୁ କନଭର୍ଟ ହେବରେ? ଯେହେତୁ ଆମେ ବିଦ୍ୟୁତର ଉପକରଣ ବ୍ୟବହାର କରୁଛନ୍ତି, ସେଟାକୁ ଆମେ ଇଲେକ୍ଟ୍ରିକାଲ ଏନର୍ଜିକୁ ରୂପାନ୍ତରିତ କରାଯାଏ। କାହାକୁ? ତା ମାନେ ସେ ସେଲ୍ରେ ଥିବା ରାସାୟନିକ ପଦାର୍ଥଟି ରାସାୟନିକ ଶକ୍ତିରୁ ବିଦ୍ୟୁତ ଶକ୍ତିକୁ କ'ଣ ହୁଏ? ରୂପାନ୍ତରିତ ହୁଏ। ରୂପାନ୍ତରିତ ହେବା ଫଳରେ ଯେଉଁ ମୂଳରେ ଯେଉଁ ରାସାୟନିକ ପଦାର୍ଥର ପରିମାଣଟା କ'ଣ ହୋଇଯାଏ? କମିଯାଏ। ଏହା ଯେତେବେଳେ ଶେଷ ହୋଇଯାଏ, ସେ ବିଦ୍ୟୁତଟି କ'ଣ ଆଉ ଶକ୍ତି ଯୋଗାଇ ପାରେ ନାହିଁ। ଯେତେବେଳେ ଗୋଟେ ଚାର୍ଜରୁ, ଗୋଟେ ଶକ୍ତିରୁ ଆଉ ଗୋଟେ ଶକ୍ତିକୁ ରୂପାନ୍ତରିତ ହେଉଛି, ରାସାୟନିକ ଶକ୍ତିରୁ କ'ଣ ବିଦ୍ୟୁତ ଶକ୍ତିକୁ ରୂପାନ୍ତରିତ ହେଉଛି, ସେତେବେଳେ ତା ପଦାର୍ଥ ବିଦ୍ୟୁତ ବ୍ୟାଟେରୀ ଭିତରେ ଥିବା ଯେଉଁ ପଦାର୍ଥଟା, ରାସାୟନିକ ପଦାର୍ଥର ପରିମାଣଟା କ'ଣ ହୋଇଯାଉଛି? କମି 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 ଯାଉଛି ନା? କମି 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 ଗଲେ କ'ଣ ହେବରେ? ଧୀରେ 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 ସେଥିରୁ ସେ ରାସାୟନିକ ପଦାର୍ଥଟା ଶେଷ ହୋଇଯିବ। ତା ଫଳରେ କ'ଣ ହେବରେ? ବ୍ୟାଟେରୀଟି ପାୱାର କମିଯିବ। ଆମେ କ'ଣ କରନ୍ତି? ନୂଆ ବ୍ୟାଟେରୀ ପୁଣି ପକାନ୍ତି, କିମ୍ବା ଯଦି ସେ ବ୍ୟାଟେରୀଟି ଚାର୍ଜ ଥାଏ, ଆମେ ଚାର୍ଜରେ ବସାନ୍ତି। କ'ଣ କହିବା? ବ୍ୟାଟେରୀ କମିଗଲା, ବ୍ୟାଟେରୀ କମିଗଲା, କମିଗଲା ବୋଲି କହନ୍ତି। ଏ ପ୍ରକାର ଶୁଷ୍କ ସେଲ୍ରେ ରାସାୟନିକ ପଦାର୍ଥଟି ପ୍ରାୟ ଶୁଖିଲା ଅବସ୍ଥାରୁ ରହୁଥିବାରୁ ତାକୁ ଡ୍ରାଏ ସେଲ୍ ବା ଶୁଷ୍କ ସେଲ୍ ବୋଲି କୁହାଯାଏ। ଯେମିତି ଟର୍ଚ୍ଚ ଲାଇଟ୍ ବ୍ୟତୀତ ଘଣ୍ଟା, କାଲକୁଲେଟର, ସେଲଫୋନ୍, କମ୍ପ୍ୟୁଟର ଭଳି ବିଭିନ୍ନ ଉପକରଣରେ ବିଭିନ୍ନ ଭିନ୍ନ ଆକାରର ଓ ପ୍ରକାରର ଡ୍ରାଏ ସେଲ୍ ରହିଛି ନା ନାହିଁ? ଶୁଷ୍କ ସେଲ୍ ରହିଛି, ଡ୍ରାଏ ସେଲ୍। ଏଟା କ'ଣ କଲା? ଆମ ଫୋନ୍ରେ ବ୍ୟାଟେରୀ ଅଛି, ତା ଭିତରୁ କ'ଣ ସେଟା ଶୁଖିଯିବନି, ସେଟା ଚାର୍ଜ କମିଯିବ, ଆମେ ତାକୁ ଏଗେନ୍ ଚାର୍ଜ କରିପାରିବା। ବୁଝିପାରିଲେ ନା? କେବଳ ଟର୍ଚ୍ଚ ଲାଇଟ୍ ବ୍ୟତୀତ, ହେଲା ନା ନାହିଁ? ଘଣ୍ଟାରେ ମଧ୍ୟ, କାଲକୁଲେଟରରେ ମଧ୍ୟ, ସେଲଫୋନ୍ରେ ମଧ୍ୟ ଏଗୁଡ଼ା କ'ଣ ଡ୍ରାଏ ସେଲ୍ସ ଅଛି। ମଟର ଗାଡ଼ି, ସ୍କୁଟର, ମୋଟର ସାଇକେଲ ଆଦି ଯାନ ଭିନ୍ନ ପ୍ରକାର ବ୍ୟାଟେରୀ ରହିଥାଏ। ଏଥିରେ ରାସାୟନିକ ପଦାର୍ଥଟି ତରଳ କିମ୍ବା ଜଳୀୟ ଅବସ୍ଥାରେ ଥାଏ। ବୁଝିହେଲା ନା? ଆର ବ୍ୟାଟେରୀଟା କ'ଣ ତରଳ ଏବଂ ଜଳୀୟ ଅବସ୍ଥାରେ ଥାଏ। ବୁଝିପାରିଲେ ଏତିକି ଜିନିଷ? ଏବେ ଆମେ ଦେଖିବା ବିଦ୍ୟୁତର ପରିପଥ କେମିତି, ଇଲେକ୍ଟ୍ରିକାଲ ସର୍କିଟ୍। କ'ଣ? Electrical circuit. ଦେଖ, ବର୍ତ୍ତମାନ ଗୋଟେ ସେଲ୍ଟି ନେଇ ଗୋଟେ ଟର୍ଚ୍ଚ ଲାଇଟ୍ ବଲ୍ରୁ ଆଲୋକ ପାଇବାକୁ ଚେଷ୍ଟା କରିବା। ଏଠି ଗୋଟେ ତୁମକୁ କ'ଣ କୁହାଯାଇଛି, ଯେଉଁ ଏକ୍ଜାମ୍ପଲ୍ ନେଇକି ବୁଝାହେଇଛି। ଏଇଥିପାଇଁ ଆଉ କ'ଣ ସରଞ୍ଜାମ ଆବଶ୍ୟକ ଦେଖିବା। ଏଠି ତୁମ ପାଇଁ କାମ ଦେଇଛି, ଏଇ କାମଟିକୁ ତୁମେ ପଢ଼ିବ, ଆମେ ପଢ଼ିକି ଏଠି ବୁଝେଇବା। ଦେଖ, 10ରୁ 12 ସେଣ୍ଟିମିଟର ଲମ୍ବର 4 ଖଣ୍ଡ ସରୁ ପ୍ଲାଷ୍ଟିକ୍ ଆବରଣଯୁକ୍ତ ତାର ନିଅ। 10ରୁ 12 ସେଣ୍ଟିମିଟର ଗୋଟେ ପ୍ଲାଷ୍ଟିକ୍ ଆବରଣଯୁକ୍ତ ତାର ଆମେ ନେବା। ତାର ଗୁଡ଼ିକର ଦୁଇ ମୁଣ୍ଡରୁ ଟିକେ ଛିଡ଼େଇ ଦେବା। ଦେଖିବ ଯେମିତି ଆବରଣ ଭିତରେ ଥିବା ତାର ଯଦି ନ ଛିଣ୍ଡିଯାଏ, ଯେମିତି ଦାନ୍ତରେ ଆମେ ଛିଣ୍ଡେଇ ଦିଅନ୍ତି କିମ୍ବା କଟରରେ ଆମେ ଛିଣ୍ଡେଇ ଦିଅନ୍ତି, ତାର କିଛି ବାହାର କରିବା ନା ନାହିଁ। ବର୍ତ୍ତମାନ ଦୁଇ ଖଣ୍ଡ ତାର ଦୁଇ ମୁଣ୍ଡକୁ ସେଲ୍ର ଧାତବ ଟୋପି ଏବଂ ଧାତବ ପାତ୍ରର ତଳଭାଗ ସହ ଅଠାଳିଆ କାଗଜ କିମ୍ବା ସେଲୋ ଟେପ୍ ଦ୍ୱାରା ଆମେ ତାକୁ କ'ଣ କରିବା? ଯୋଡ଼ିଦେବା, ମାନେ କନେକ୍ସନ୍ କରିବା। ଉପରେ ଗୋଟେ ତାର, ତଳେ ଗୋଟେ ତାର ଦେଇକି ଆମେ କ'ଣ କରିବା? ତାକୁ ଯୋଡ଼ିବା ନା ନାହିଁ।
ଏବଂ ସେଇଭଳି ଅନ୍ୟ ଦୁଇଟି ତାର ଦୁଇ ମୁଣ୍ଡକୁ ଗୋଟେ ବଲ୍ର ଧାତବ ଆଧାର, ଯେଉଁଟା ବଲ୍ରେ ଥାଏ ଧାତବ ଆଧାର, ଗୋଟେ ପଜିଟିଭ୍ ନେଗେଟିଭ୍ ସେଠି ବି ଥାଏ ନା ନାହିଁ, ତାର କ'ଣ କରିବା ନା ଏଇଠି ତଳେ ଗୋଟେ ଉପରେ ଗୋଟେ କ'ଣ କରିବା, ଯୋଡ଼ିଦେବା। ଯୋଡ଼ିଦେଲା ପରେ ଏ ତାରକୁ ଆ ସାଙ୍ଗରେ, ଏ ତାରକୁ ଆ ସାଙ୍ଗରେ ଆଉ ଏ ତାରକୁ ଆ ସାଙ୍ଗରେ ଯୋଡ଼ିବା। କାହା ସାଙ୍ଗକୁ ନା ଏ ତାରକୁ ଆ ସାଙ୍ଗରେ ଯୋଡ଼ିବା, ଏ ତାରକୁ ଆ ସାଙ୍ଗରେ ଯୋଡ଼ିଦେବା। ଯୋଡ଼ିଦେବା ନା ନାହିଁ? ଯୋଡ଼ିଦେଲେ ପରବର୍ତ୍ତୀ କାର୍ଯ୍ୟ ପାଇଁ ସେଲ୍ ଓ ବଲ୍ ବର୍ତ୍ତମାନ କ'ଣ ହେଇଗଲା? ପ୍ରିପେୟାର ହେଇଯାଇଛି। ବର୍ତ୍ତମାନ ଏ ବଲ୍ଟିକୁ ସେଲ୍ ନିକଟକୁ ନେଇ ଶେଷାଂଶ 3ରୁ 1 ସହ 4ରୁ 200, ମାନେ ଯେଉଁଟା ଆମେ ଏଇ ଯେଉଁ ନମ୍ବରିଂ କରିଦେଇଛନ୍ତି ତାର ସାଙ୍ଗରେ, ମୁଁ ଯେଉଁ କହିଲି ଏଇଟାକୁ ଏଇଟା ସହ ଏବଂ ଏଇଟାକୁ ଏଇଟା ସହ ଆମେ କ'ଣ କରିବା? ଯୋଡ଼ିବା ନା ନାହିଁ? ବିଦ୍ୟୁତ ତାର ମାଧ୍ୟମରେ ସେଲ୍ ଓ ବଲ୍ଟି ଏହି ସଂଯୁକ୍ତ ବ୍ୟବସ୍ଥାକୁ ମୁଦିତ ପରିପଥ ବା କହନ୍ତି ବା କ୍ଲୋଜ୍ଡ ଇଲେକ୍ଟ୍ରିକ୍ ସର୍କିଟ୍ କହନ୍ତି। କ'ଣ କହନ୍ତି? କ୍ଲୋଜ୍ ଇଲେକ୍ଟ୍ରିକ୍ ସର୍କିଟ୍ କହନ୍ତି। ବୁଝିପାରିଲ ନା ନାହିଁ? ଏହି କ୍ଷେତ୍ରରେ ସେଲ୍ର ଯୁକ୍ତ ବିଦ୍ୟୁତ ପ୍ରବାହ ବାହାରି ତାର ମଧ୍ୟ ଦେଇ କ'ଣ କରେ ନା ବଲ୍କୁ ପ୍ରବେଶ କରେ ଏବଂ ବଲ୍ର ଶେଷ ମାଧ୍ୟମରେ ସେଲ୍ଟି ବିଯୁକ୍ତ ବିଦ୍ୟୁତ ମାଧ୍ୟମରେ ପ୍ରକାଶ କରେ। ତାହେଲେ ଯୁକ୍ତ ଚାର୍ଜ ବିଯୁକ୍ତ ଚାର୍ଜ ଗଲା, ଗଲା ନାହିଁ? ଏହି ଉପାୟରେ ବିଦ୍ୟୁତର ପ୍ରବାହ ପଥ ବା ପରିପଥ ସମ୍ପୂର୍ଣ୍ଣ କ'ଣ ହେଇଥାଏ? କ୍ଲୋଜ୍ରେ ରହିଥାଏ, ସମ୍ପୂର୍ଣ୍ଣ ବା ମୁଦିତ ହୋଇକି ରହିଥାଏ ଏବଂ ବଲ୍ବ ଆଲୋକ ପ୍ରଦାନ କରେ। ଜଳେ ନା ନାହିଁ? ଜଳେ ନା ନାହିଁ? ତେଣୁ ଯେତେବେଳେ ବର୍ତ୍ତମାନ 3 ଓ 1କୁ ଯୋଡ଼ି ରଖି 4 ଓ 2କୁ ଅଲଗା କରିଦେଲେ, ଯଦି ଆମେ 1 ଏଇଟାକୁ 1କୁ ଆଉ 3କୁ ଯୋଡ଼ି ରଖିକି ଆମେ 4କୁ କ'ଣ କରିବା? 4 ଆଉ 2କୁ ଅଲଗା କରିଦେବା। ବୁଝିଗଲା ନାହିଁ? ତେଣୁ ବଲ୍ରୁ ଆଲୋକ ବାହାରିବା ବନ୍ଦ ହୋଇଯିବ। ଜଳିବ କି ଆଉ ଲାଇଟ୍? ଜଳିବ ନାହିଁ। କାହିଁକି ନା ଏଇ ଯେଉଁ 4 2 ମଝିରେ ଫାଙ୍କା ହୋଇଯିବାରୁ ବିଦ୍ୟୁତ ପରିପଥଟି କ'ଣ ହେଇଗଲା? ଓପେନ୍ ହେଇଗଲା, ଆଉ ଯାଇପାରିଲା ନାହିଁ। କରେଣ୍ଟଟା କ'ଣ ପାସ୍ କଲା ନାହିଁ। ମନେକର ଏଇ ଇଲେକ୍ଟ୍ରିରୁ ମୁଁ ଏଇଠି ସୁଇଚ୍ ବନ୍ଦ କରିଦେବି। ସୁଇଚ୍ ବନ୍ଦ କରିଦେଲେ କ'ଣ ହେବ? ଇଲେକ୍ଟ୍ରି ଆଉ ପାସ୍ କରିପାରିଲାନି। କିମ୍ବା ଗୋଟେ ତାର ଯାଇକି ଦେଇ ଯଦି ଗୋଟେ ପ୍ଲଗ୍ ସହିତ କନେକ୍ସନ୍ କରିତା, ତାର ଅଧରୁ କାଟିଦେବା ଯାଇକି କ'ଣ ହେବ? ବଲ୍ଟି ଜଳିବ କି? କିମ୍ବା ବୋର୍ଡ଼ ଭିତରୁ କରେଣ୍ଟ ଯିବ କି? କାହିଁ ଯିବନି? କାହିଁକିନା ସେଠି ଓପେନ୍ ସର୍କିଟ୍ ହେଇଗଲା, ଓପେନ୍ ହେଇଗଲା। କ'ଣ ହେଇଗଲା? ଅସମ୍ପୂର୍ଣ୍ଣ ହେଇଗଲା। ବିଦ୍ୟୁତ ପରିପଥଟି କ'ଣ ହେଇଗଲା? ଅସମ୍ପୂର୍ଣ୍ଣ ହେଇଗଲା ବା ମୁକ୍ତ ହୋଇଗଲା, ଯାହାଫଳରେ କି ସେଲ୍ରୁ କ'ଣ ହେଇଗଲା? ବ୍ୟାଟେରୀରୁ ବିଦ୍ୟୁତଟା ପ୍ରବାହ ବନ୍ଦ ହେଇଗଲା। ଯଦି ବ୍ୟାଟେରୀରୁ ବିଦ୍ୟୁତ ପ୍ରବାହ ବନ୍ଦ ହେଇଗଲା, ତାହେଲେ ଲାଇଟ୍ଟା ଆଉ ଜଳିବ କି? ଜଳିବ ନାହିଁ। ଦୁଇଟାଙ୍କ ଉପର ଆଉ ତଳ ଯୋଡ଼ିଲେ ହିଁ ଲାଇଟ୍ଟା ଜଳିବ। ଜଳିବ ନା ନାହିଁ? ଗୋଟେ ଯଦି ବନ୍ଦ ହେଇଯାଉଛି ତାହେଲେ ଜଳିବ କି? ଜଳିବ ନାହିଁ। କ୍ଲୋଜ୍, ଦୁଇଟାଙ୍କ ଯୋଡ଼ି ହେଲେ ସିନା କ୍ଲୋଜ୍ ହେବ ଏବଂ ଯୋଡ଼ି ହେବ। ବୁଝିପାରିଲା ନାହିଁ? ତ ଏ ପରୀକ୍ଷା ଦ୍ୱାରା ଆମେ ଜାଣିଲେ କ'ଣ ଯେ ଗୋଟେ ସମ୍ପୂର୍ଣ୍ଣ ପରିପଥ ବା ଗୋଟେ କ୍ଲୋଜ୍ ସର୍କିଟ୍ରେ ବିଦ୍ୟୁତ ପ୍ରବାହ ହୋଇପାରେ ନା ନାହିଁ? ପରିପଥଟି ମୁକ୍ତ ହେଲେ, ସେଥିରେ କୌଣସି ଫାଙ୍କା ରହିଲେ ବିଦ୍ୟୁତ ପରିବାହ ହୁଏ ନାହିଁ ନା ନାହିଁ? ତାର ଛିଣ୍ଡିଗଲେ ସେଥିପାଇଁ ଆମେ କ'ଣ କରନ୍ତି? କରେଣ୍ଟ ଆଉ ଆସେ ନାହିଁ। ତେଣୁ ପୁଣି ଆମେ ତାରକୁ ଯୋଡ଼ନ୍ତି ନା ନାହିଁ? ତାହେଲେ ଜାଣିଲେ କ'ଣ? ତାର ଛିଣ୍ଡିଲେ କରେଣ୍ଟ ଯିବନି, ତାର ସିଧା ରହିଲେ ଯୋଡ଼ି ହେଲେ କରେଣ୍ଟ ପ୍ରବାହ ହେବ। ତେଣୁ ପରିପଥରେ ବିଦ୍ୟୁତ ପ୍ରବାହ ବନ୍ଦ କରିବାକୁ ହେଲେ ପରିପଥକୁ ମୁକ୍ତ କରିବା ଆବଶ୍ୟକ। ଯଦି ସେ ବଲ୍ଟିକୁ ମୁଁ ବନ୍ଦ କରିବି ତାହେଲେ କ'ଣ ହେବ? ବନ୍ଦ କରିବାକୁ ହେଲେ ମୁଁ କ'ଣ କରିବି? ସେଠୁ ଯେଉଁ ବ୍ୟାଟେରୀରୁ ଆସୁଥିବା, ଯେଉଁ ବ୍ୟାଟେରୀରେ ଥିଲା, ଯେଉଁ ପଜିଟିଭ୍ ନେଗେଟିଭ୍ ତଳେ ଥିଲା, ଯେକୌଣସି ତାରକୁ ମୁଁ କାଢ଼ିଦେବାକୁ ପଡ଼ିବ। କାଢ଼ିଦେଲେ କ'ଣ ହେବ? ବଲ୍ଟି ବନ୍ଦ ହେଇଯିବ। ବୁଝିପାରିଲା ନାହିଁ? ତେଣୁ ବିଦ୍ୟୁତ ପରିପଥକୁ ମୁକ୍ତ କରିବା ଆବଶ୍ୟକ ସେତେବେଳେ ଯେତେବେଳେ ବିଦ୍ୟୁତ ପ୍ରବାହ କ'ଣ ବନ୍ଦ କରିବାକୁ ହେଲେ। ତେଣୁ ବିଦ୍ୟୁତ ପରିପଥକୁ ମୁଦିତ ବା ମୁକ୍ତ କରିବା ପାଇଁ ଉପକରଣ ଗୁଡ଼ିକରେ ଗୋଟେ ଯାନ୍ତ୍ରିକ ବ୍ୟବହାର କରାଯାଏ। ତାକୁ ଆମେ କ'ଣ କହନ୍ତି? ସୁଇଚ୍ କହନ୍ତି। କ'ଣ କହନ୍ତି? ସୁଇଚ୍। ସମସ୍ତଙ୍କ ଘରେ ସୁଇଚ୍ ବୋର୍ଡ଼ ଥିବ ନା ନାହିଁ? ଏମିତି ଗୋଟେ ଲମ୍ବା କ'ଣ ଥିବ ରେ, ବୋର୍ଡ଼ଟେ ଥିବ।
ଘରେ ସମସ୍ତଙ୍କ ଏଥିରେ କ'ଣ ଥିବ? ଏଭଳିଆ ଗୋଟେ ଲମ୍ବା ବୋର୍ଡ଼ଟେ ଥିବ। ଏଇ ବୋର୍ଡ଼ ଭିତରେ କ'ଣ ଥିବ ନା ଏମିତି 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 କ'ଣ ଥିବ ରେ?
ସୁଇଚ୍ ଥିବ।
ଥିବ। ଏଇଠି କ'ଣ? ଏଇଠି ସବୁ ଗୋଲ ଥିବ। ଏଇଠି କ'ଣ ବଡ଼ ବଡ଼ ସବୁ ସୁଇଚ୍ ଥିବ। କ'ଣ ଥିବ ରେ? ସୁଇଚ୍ ଥିବ, ବଡ଼ ବଡ଼ ସୁଇଚ୍ ଥିବ। ଗୋଟେ ତୁମର ଯେଉଁ ପ୍ଲଗ୍ର ସୁଇଚ୍, ହଁ, ଏଇସବୁ ସୁଇଚ୍। ହଁ, କ'ଣ କୁହ?
ଗୋଟେ ଗୋଲଟେ ବି ଥାଏ, ରେଗୁଲେଟର।
ହଁ, ରେଗୁଲେଟର ସେଟା ଫ୍ୟାନ୍ ପାଇଁ ଥାଏ, ହେଲା। ଏ ସୁଇଚ୍ କଥା ଆମେ କହିବା। ତାହେଲେ ଏ ସୁଇଚ୍ କ'ଣ କରୁଛି ନା ଏ ସୁଇଚ୍ଟା କ'ଣ କରେ? ଅନ୍ କଲେ ଆମେ କ'ଣ ହୁଏ ନା ବିଦ୍ୟୁତ ପ୍ରଭାବ ହୁଏ। ଅନ୍ କଲେ କ'ଣ ହେବ? ବିଦ୍ୟୁତଟା ଚାଲିବ। ଆଉ ସୁଇଚ୍କୁ ଅଫ୍ କରିଦେଲେ କ'ଣ ହେବ? ବିଦ୍ୟୁତ ପ୍ରଭାବଟା ଯେଉଁଟା ଚାଲୁଥିଲା ସେଟା କ'ଣ ହେଇଯିବ? ବନ୍ଦ ହେଇଯିବ। ବୁଝିହେଲା ନା? ଗୋଟେ ହେଲା କ୍ଲୋଜ୍ ସର୍କିଟ୍, ଆଉ ହେଲା ଓପେନ୍ ସର୍କିଟ୍। ବୁଝିପାରିଲେ? ତେଣୁ ଟର୍ଚ୍ଚ ଲାଇଟ୍ ସହ ତୁମେ ପରିଚିତ ଥିବ। ତୁମେ ନିଜେ ଗୋଟେ ସରଳ ସୁଇଚ୍ ତିଆରି କରିପାରିବ ମଧ୍ୟ। ବୁଝିପାରିଲେ ନା? ତ ଆଜି ଆମେ ଏତିକି ପର୍ଯ୍ୟନ୍ତ ପଢ଼ିଲେ ଯେ କେମିତି ଗୋଟେ ସେଲ୍ ଏବଂ ବିଦ୍ୟୁତର କ'ଣ ପରିପଥ କେମିତି ହେଉଛି, ଓପେନ୍ ଆଉ କ୍ଲୋଜ୍ ସର୍କିଟ୍ ବିଷୟରେ। ଆମ ପରବର୍ତ୍ତୀ ଚାପ୍ଟର, ପରବର୍ତ୍ତୀ କ୍ଲାସ୍ରେ ଆମେ କ'ଣ ଇଲେକ୍ଟ୍ରିକ୍ ସୁଇଚ୍ ବିଷୟରେ ଆମେ ପଢ଼ିବା। ବୁଝିପାରୁଛ ନା? ତେଣୁକରି ଆଶା କରୁଛି ସମସ୍ତେ ବୁଝିପାରୁଥିବ ଏବଂ ସମସ୍ତେ ଭଲରେ ମଧ୍ୟ ଥିବ। ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସୁଛନ୍ତି, କାଇଣ୍ଡଲି ସେମାନଙ୍କୁ ଅନୁରୋଧ କରିବି ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।